ପାଣିରେ ପଡ଼ିଲା ୩.୫ କୋଟି ଟଙ୍କା। ପ୍ରାଶାସନିକ ଅବହେଳା ଯୋଗୁଁ କାମରେ ଆସୁନି ସୁବର୍ଣ୍ଣପୁର ସହରର ରାମେଶ୍ୱର ଷ୍ଟାଡିୟମ ପରିସରରେ ନିର୍ମାଣାଧୀନ ସନ୍ତରଣାଗାର। 4 ବର୍ଷ ହେଲା କାମ ସରୁନଥିବା ବେଳେ ନିମ୍ନମାନର କାମ ଯୋଗୁଁ ଅନେକ ଜିନିଷ ଖରାପ ହୋଇଗଲାଣି, ଯାହାଫଳରେ କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ସୁବର୍ଣ୍ଣପୁର ସହରର ରାମେଶ୍ୱର ଷ୍ଟାଡିୟମ ପରିସରରେ ନିର୍ମାଣ ହୋଇଛି ବିଜୁ ପଟ୍ଟନାୟକ ସନ୍ତରଣାଗାର। ହେଲେ ନିର୍ମାଣର 4 ବର୍ଷ ପରେ ମଧ୍ୟ ସରୁନି କାମ। ମୋଟ 3 କୋଟି 74 ଲକ୍ଷ ଟଙ୍କାରେ ଇଡ୍କୋ ନିର୍ମାଣ କରୁଥିବା ଏହି ସନ୍ତରଣାଗାର ଏବେ ବି ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ସେପଟେ ନିମ୍ନମାନର କାମ ଯୋଗୁଁ ଅନେକ ସ୍ଥାନରେ କାନ୍ଥ ଫାଟିଯିବାର ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଖାଲି ସେତିକି ନୁହେଁ, ଜିଲ୍ଲାରେ ସ୍ଥାୟୀ କ୍ରୀଡ଼ା ଅଧିକାରୀ ନଥିବାରୁ ଅନେକ ସମୟରେ ସମସ୍ୟା ଦେଖାଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବର୍ତ୍ତମାନ ତାହା ଅଧୁରା ରହିଯାଇଛେ। ଆଉ ଯଦି ତାହାକେ ପ୍ରଶାସନ ଭଲସେ ଦେଖତା ତ ସୋନପୁରରୁ ବି ଭଲ୍ ଖେଳାଳି ବାହାରତେ। ଆରୁ ସୋନପୁରର ନାଁ ଅଛି ଯେ ଆମର ଇଣ୍ଡିଆ ଲେଭେଲରେ ବହୁତ ଖେଳାଳି ବାହାରୁଛନ୍ ସୋନପୁର ଡିଷ୍ଟ୍ରିକ୍ଟରୁ। କିନ୍ତୁ ପ୍ରଶାସନ ଯଦି ଭଲସେ ଧ୍ୟାନ ଦେତା, ଆହୁରି ଭଲ ଉପକୃତ ହେତେ।
ବିଜୁ ପଟ୍ଟନାୟକ ସନ୍ତରଣାଗାର ଯେନ୍ଟା ଅଛେ ସୋନପୁରରେ, ସେଟା 3 ବର୍ଷ ହେଲା ପଡ଼ି ରହିଛେ ଏବଂ ଏଇଟା ଅତି ନିମ୍ନମାନର କାମ ହେଇଛେ, ଯେନ୍ଟାକି ଆଜି ସୋନପୁର ଜିଲ୍ଲାର ପ୍ରତିଭା ମାନେ ଯେନ୍ଟା ସୁଇମିଂରେ ବାହାରବାର କଥା, ସେମାନେ ବାହାରି ନାଇଁ ପାରବାକେ। ଆର୍ ଇତାର ଲାଗି ଯଦି ପ୍ରଶାସନିକ ସ୍ତରରେ କିଛି ପଦକ୍ଷେପ ନିଆଯାଇତା, ତାହେଲେ ଏଇଟା ଏ ଅଞ୍ଚଳ ଲାଗି ଉପକୃତ ହେଇତା।
କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ଏହି ସନ୍ତରଣାଗାରର କାର୍ଯ୍ୟକାରିତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି କ୍ରୀଡ଼ାପ୍ରେମୀ। ଅପରପକ୍ଷେ ବହୁତ ଶୀଘ୍ର ସନ୍ତରଣାଗାର କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ରାଜ୍ୟ କ୍ରୀଡ଼ାମନ୍ତ୍ରୀ।
ସ୍ପୋର୍ଟସ ହଷ୍ଟେଲରେ ଯେଉଁ ଯେଉଁ ଜାଗାରେ ଡିସିପ୍ଲିନ୍ ଅଛି, ସେଇ ଡିସିପ୍ଲିନ୍ରେ ଆମେ କୋଚେସ୍ ରଖିଛୁ। ଆଉ ଯେଉଁ ଯେଉଁ ଜାଗାରେ ଆମର ବର୍ତ୍ତମାନ ସୁବର୍ଣ୍ଣପୁର ଏବଂ ତାପରେ ଅନୁଗୁଳ, ଯାଜପୁର, ଏମିତି ଆହୁରି ଚାରି ପାଞ୍ଚଟା ଜାଗାରେ ଆମର ଯେଉଁଠି ସୁଇମିଂ ପୁଲ୍ ହେଇଛି, ତାକୁ ଏପର୍ଯ୍ୟନ୍ତ ଆମର ଷ୍ଟ୍ରକ୍ଚର ଯେହେତୁ କରାହେଇନାହିଁ, ତେଣୁ କୋଚେସ୍ ରଖାଯାଇନାହିଁ।
ସରକାର କ୍ରୀଡ଼ାର ଉନ୍ନତି ପାଇଁ ଅନେକ ଯୋଜନା କରୁଛନ୍ତି। ହେଲେ ଯୋଜନା କେତେଦୂର କାର୍ଯ୍ୟକାରୀ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।